ଜିତୁନାହାନ୍ତି।
ଧମାକା।
ନା, ଗୋଟେ।
ଯେକୌଣସି ବ୍ୟକ୍ତି ଫାୟାର ଷ୍ଟେସନଙ୍କ କାଉଣ୍ଟର ଭିତରକୁ। ସେମାନେ ଯଥାଶୀଘ୍ର ତାଙ୍କ ଜୀବନ ବଞ୍ଚେଇବାକୁ ଯାଇ ନିଆଁରୁ ବାହାରକୁ ଯାଆନ୍ତୁ। ଯେଉଁମାନେ ବି ଅଛନ୍ତି, ନିଆଁରୁ ବାହାରକୁ ଯାଆନ୍ତୁ, ମେନ୍ ରୋଡକୁ ଯାଆନ୍ତୁ।
ବାଣ ଭିତରେ ନିଆଁ ଦିଶିବ। ଯେଉଁମାନେ ଲିଭଉଛନ୍ତି ସତର୍କରେ ଲିଭାନ୍ତୁ। ତାଙ୍କର ବାଣ ବେପାରୀ, ତାଙ୍କର ବଉଳଝୋଳି ପାର୍ଟିର ସମର୍ଥକ ସେମାନେ ଲିଭଉଛନ୍ତି, ସେମାନେ ଲିଭାନ୍ତୁ। ଦର୍ଶକମାନେ କିଛି ନ ଜାଣି ସେ ବାଣ ପାଖକୁ ଯାଆନ୍ତୁ ନାହିଁ।
ମୁଁ ଜାଣିଛି, କାଲି ହେଲେ ସେମିତି ମୁଁ ଜାଣିଛି।
ଅନୁରୋଧ କରୁଛି, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ବର୍ତ୍ତମାନ ଯୋଉ ନିଆଁ ଲାଗିଥିଲା, ବର୍ତ୍ତମାନ ଲିଭିଯାଇଛି। ଷ୍ଟେଜ ଖାଲି କରନ୍ତୁ ଦୟାକରି। ସମସ୍ତେ ଷ୍ଟେଜକୁ ଖାଲି କରନ୍ତୁ। ଏଣେ ତେଣେ ବୁଲନ୍ତୁ ନାହିଁ। ମୁଁ ବଉଳଝୋଳି ଟିମ୍ର ପୁରା ଟିମ୍ ତାଙ୍କୁ ଅନୁରୋଧ କରୁଛି, ସେ ଷ୍ଟେଜକୁ ଖାଲି କରନ୍ତୁ। ଦର୍ଶକମାନଙ୍କୁ ଭିତରକୁ ଯିବାକୁ ଦିଅନ୍ତୁ ନାହିଁ। ଉଠେଇକି ସବୁ ଠିକଠାକ ଅଛି। ଆଉ କିଛି ସମୟ ଭିତରେ ଆମେ ମୁଁ ବଉଳଝୋଳି ଟିମ୍ର ଅନୁରୋଧ କରୁଛି, ସେ ତାଙ୍କର ଜଏଣ୍ଟ ଫଏଣ୍ଟ ଗୁଡ଼ିକର ନିଆଁ ଅଛି ତାକୁ ସତର୍କ କରିବେ ଆଉ ଚେଷ୍ଟା କରିବେ। ଦେଖନ୍ତୁ, ଆପଣଙ୍କର ପୁରା ଲାଇଟିଂ କାମ ଠିକ ଅଛି ନା ନାହିଁ, ତାପରେ କଣ କରିବେ। ଠିକ ଅଛି। ବର୍ତ୍ତମାନ ଷ୍ଟେଜର ହଉଛି ଆଉ କିଛି ସମୟ ମଧ୍ୟରେ ଆମର ନାଟକ ଷ୍ଟାର୍ଟ ହେଇଯିବ। ରକ୍ଷା କରନ୍ତୁ। ମୁଁ ଧର୍ମିଷ୍ଠ ଭାଇମାନଙ୍କୁ ଅନୁରୋଧ କରୁଛି, ଷ୍ଟେଜକୁ ଖାଲି କରିଦିଅନ୍ତୁ। ଷ୍ଟେଜକୁ ଖାଲି କର, ଷ୍ଟେଜକୁ ଖାଲି କର।
ସେ ବାଣଟା ତଳେ ରଖିଦେଇଛି କି ହେଲେ କି ମେନ୍ ହେଲା।
ତାପରେ ବାଣ ଯା ଷ୍ଟେଜ ବା ରଖିଲେ ହବ ବା, ଯେତେବେଳେ ଦରକାର ସେତେବେଳେ କାଢ଼ି ଧରି ଇଏ ଫୁଟେ।
ଆଜ୍ଞା, ପାଣି ଧରିକି ନାହିଁ କି?
ପାଣି ପକେଇଲେ ବିଜାର ବାସ ଲାଇନ୍ ସର୍ଟ ହେଇଯିବ, ପାଣି ପକେଇବ କୁଆଡ଼େ?
ସେ ପାଣି ପକେଇଲେ ହେଲେ ଗାଣ୍ଡି ମରେ।
ଆଉ
ସର୍ଟ ପୁରା ହେଇଯିବ, କରେଣ୍ଟ ମାରିବ, ପୁରା ଆର୍ଥିଂ ହେଇଯିବ ମା, ଇଏ ଷ୍ଟେଜ କରେଣ୍ଟ। ହଁ, ପୁରା କରେଣ୍ଟ ଖାଇ ଦେଇଥିବ।
ବାଣଟା ଅଛି, ବାଣଟା ବି ଏତି।
ହଁ। ତାପରେ ବାଣଟା ଷ୍ଟେଜ ପାଖକୁ ଆଣିଲେ ହବ ବା, ସେଇଟା ରଖିଥିବ ପର୍ସନାଲ କୋଉଠି ଆଣି ଯେତିକି ଦରକାର ଆଣି ଫୁଟଉଛି।
ମା ଆଜ୍ଞା, ପାଲ ଫାଲ ଲାଗେ।
ବାଣ ଗଦାରେ ନିଆଁ ଲାଗିଗଲା।
ଲାଗିଗଲା ଯେ ପାଲ ଫାଲ ନିଆଁ ଲାଗିଗଲେ ମା ଟେଣ୍ଟ
ଜାଣି ଖୋଲା ମେଲା କରି ରହିଲେ।
ଭାଇ, କିଏ ଧରିଥିଲା, କିଏ ଲଗେଇଲା ନିଆଁ ମା ଆଜ୍ଞା?
କିଏ ଲଗେଇ ଦେଇଥିବ ନିଆଁ।
କିଏ ଲଗେଇଦ?
ବାଣ ତଳ କିଏ ଯିବ ବାଣ ତଳ?
ପାଣି ଫିଟିଲେ ତାପରେ।
ବନ୍ଦ ହେଇଗଲା।
ଏଇଟା ନାଇଁ ବାଣ ନାଇଁ କି ରଥ ନାହିଁ।
କାନ ଲାଇଟିଂ ସାଉଣ୍ଡ।